ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତମାନେ ବହୁତ ଭଲରେ ଥିବେ। ତ ସକାଳୁ ଉଠିକି ହଜବେଣ୍ଡକୁ ନେଇଥିଲି ଛାଡ଼ିବା ପାଇଁ ରେଲୱେ ଷ୍ଟେସନ୍, because ତାଙ୍କୁ ବାହାରକୁ ଯିବାର ଥିଲା ଟୁର୍ରେ। ଆଉ ଦେଖନ୍ତୁ, ଏଠି 5ଟା ହେଇଛି, କେତେ ଅନ୍ଧାର ବି ହେଇଛି। ଦେନ୍ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, ସେଥିପାଇଁ ଭାବିଲୁ ଟିକେ ଚା ପିଇଦେବୁ। ଦେନ୍ ଆମେ ଏଇଠି ଗୋଟେ ଜାଗାରେ ରହିକି ଚା ପିଇ ଦେଇଥିଲୁ। ଆଉ ସେତେବେଳେ ଜଷ୍ଟ ଜଷ୍ଟ ଖୋଲୁଥିଲା ଚା ଦୋକାନ। ଦେନ୍ ତାଙ୍କୁ ନେଇକି ଛାଡ଼ି ଦେଇଥିଲି ଷ୍ଟେସନରେ। ଆଉ ଦେଖନ୍ତୁ, ସନରାଇଜ୍ ହେଇ ଆସୁଥିଲା ଆଉ ପିଙ୍କିସ୍ ଦେଖାଯାଉଥିଲା, ଅରେଞ୍ଜ ପିଙ୍କ ମିକ୍ସ ହେଇକି କେତେ ସୁନ୍ଦର ଦେଖାଯାଉଥିଲା। ବଟ୍ ଶୀତ ବହୁତ ଜୋର ଲାଗୁଥିଲା। ମୋତେ ତ ଭଲ ଲାଗୁନଥିଲା, ସେ ଯାଆନ୍ତୁନି ମୁଁ ଚାହୁଁଥିଲି, କିନ୍ତୁ ତାଙ୍କର କାମ ଥିଲା ତ ସେ ଯିବାକୁ ହିଁ ପଡ଼ିବ। ଦେନ୍ ମୁଁ ତାଙ୍କୁ ଛାଡ଼ିକି ଆସିକି ଟିକେ ଗାର୍ଡ଼େନକୁ ପଳେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲଟା ଫୁଟିଛି। ଆଉ ଯେତେବେଳେ ଆପଣ ଗୋଟେ ଫୁଲକୁ ଦେଖିବେ ନା, ସୁନ୍ଦର ଏତେ ଲାଗୁଥିବ, ତ ଆପଣ ଭୁଲିଯିବେ ଲିଟରାଲି ସେଇ ଟାଇମ୍ରେ ଯାହା କିଛି ଭାବୁଥିବେ। ଦେନ୍ ହଜବେଣ୍ଡ ଦୁଇଟା ଭିଡ଼ିଓ କରିକି ପଠେଇଥିଲି। ଆଉ ଦେଖନ୍ତୁ, ତାଙ୍କର ବି ଆଜି ଇଚ୍ଛା ନଥିଲା, because ମୋ ଦେହ ବି ଭଲ ନଥିଲା। ବଟ୍ କ'ଣ କରିବା, ତାଙ୍କର କାମ ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ସେ ବାହାରିକି ଯିବାକୁ ହିଁ ପଡ଼ିଲା। କ'ଣ କରିବା, କର୍ମ ହିଁ ତ ଭଗବାନ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ସିଓର କମେଣ୍ଟରେ ଜଣାଇବେ।